ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାଇ, ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ସୁଜି ମଇଦା ରପ୍ତାନୀ ଉପରେ ରୋକ। କେନ୍ଦ୍ର ସରକାରଙ୍କ ଗହମ ରପ୍ତାନୀ ଉପରେ ରୋକ ଲଗାଇବା ପରେ ମଇଦା ଏବଂ ସୁଜି ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଇବାକୁ ନିଷ୍ପତ୍ତି ନେଇଛନ୍ତି। ଆସନ୍ତା 14 ତାରିଖରୁ ଏହି ନିଷ୍ପତ୍ତି ଲାଗୁ ହେବ। ଉଲ୍ଲେଖଯୋଗ୍ୟ ଯେ ଗତ 2 ମାସରେ ଗହମ ଏବଂ ଅଟାର ରପ୍ତାନୀ ଉପରେ ରୋକ ଲଗାଯିବା ପରେ ମଇଦା ଏବଂ ସୁଜି ରପ୍ତାନୀ ବେଶ ବୃଦ୍ଧି ପାଇଥିଲା। ଏହି କାରଣରୁ କେନ୍ଦ୍ର ସରକାର ଏଭଳି ନିଷ୍ପତ୍ତି ନେବା ପାଇଁ ବାଧ୍ୟ ହୋଇଛନ୍ତି। ନମ୍ବର 2, ପୁଣି ହୀରାକୁଦରେ ଖୋଲିଲା ଗେଟ୍। ଆଗାମୀ ଦିନରେ ପୁଣି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାବେଳେ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ପ୍ରବେଶ ବଢ଼ିବାରେ ଲାଗିଛି। ଏହାରି ମଧ୍ୟରେ ଆଜି ପୁଣି 4ଟି ଗେଟ୍ ଖୋଲାଯାଇଛି। ଏବେ ହୀରାକୁଦରେ 14ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ତେବେ ସୂଚନା ମୁତାବକ ଗତକାଲି ହୀରାକୁଦରେ 10ଟି ଗେଟ୍ ଖୋଲିଥିଲା। ହୀରାକୁଦର ଜଳସ୍ତର 615.17 ଫୁଟ ରହିଛି। 3.97 ଲକ୍ଷ ଘନଫୁଟ ଜଳ ପ୍ରବେଶ କରୁଥିବା ବେଳେ 1.92 ଲକ୍ଷ ଘନଫୁଟ ପାଣି ନିଷ୍କାସିତ ହେଉଛି। ନମ୍ବର 3, ବଢ଼ିବ ଟାଟା ଲୁଣର ଦାମ। ଟାଟା ଲୁଣ ମହଙ୍ଗା ହେବାକୁ ଯାଉଛି। ବର୍ତ୍ତମାନ କିଲୋ ପିଛା ଟାଟା ଲୁଣ ଦାମ 28 ଟଙ୍କା ରହିଛି। ବର୍ଦ୍ଧିତ ଦର ବୃଦ୍ଧି ମଧ୍ୟରେ କମ୍ପାନୀର ଲାଭ ପ୍ରଭାବିତ ହୋଇଛି, ଯେଉଁ କାରଣରୁ ଟାଟା କଞ୍ଜ୍ୟୁମର ପ୍ରଡକ୍ଟ ଦର ବଢ଼ାଇବା ପାଇଁ ନିଷ୍ପତ୍ତି ନେଇଛି। ଏକ ନ୍ୟୁଜ୍ ଚ୍ୟାନେଲ ସହ ଆଲୋଚନା ବେଳେ କମ୍ପାନୀର MD ତଥା CEO Sunil ଡିସ୍କ୍ଲୋଜା ଏହି ସୂଚନା ଦେଇ କହିଛନ୍ତି। ତେବେ କେବେଠାରୁ ଦର ବଢ଼ିବ ସେ ନେଇ କୌଣସି ସୂଚନା ମିଳିନାହିଁ। ନମ୍ବର 4, ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ଗତ କିଛି ଦିନ ହେବ ସାରା ରାଜ୍ୟରେ ଲଗାଣ ବର୍ଷା ଜାରି ରହିଛି। ଜନଜୀବନ ପ୍ରଭାବିତ ହେଉଛି। ବହୁ ଅଞ୍ଚଳରେ ଲୋକମାନେ ଜଳବନ୍ଦୀ ହେବା ସହ ବ୍ୟାପକ ଜମି ଚାଷ ଜମି ଜଳପ୍ଲାବିତ ହୋଇଛି। କେତେକ ନଦୀରେ ବନ୍ୟା ଜଳ ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଘଟିବା ସହ ବଡ଼ ବଡ଼ ଗଛ ମଧ୍ୟ ଉପୁଡ଼ି ପଡ଼ିଛି। ବହୁ ଲୋକ ଜଳବନ୍ଦୀ ହୋଇ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ଏସବୁ ପରେ ବି ବର୍ଷା ଥମିବାର ନାଁ ନେଉନଥିବା ବେଳେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଯେଉଁ ସୂଚନା ଦିଆଯାଇଛି ତାହା ସମସ୍ତଙ୍କ ନିଜ ନିଦ ହଜେଇ ଦେଇଛି। ତେବେ ପାଣିପାଗ କେନ୍ଦ୍ରର ସୂଚନା ମୁତାବକ ଆସନ୍ତା 13 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି। ଏହା ସୃଷ୍ଟି ହେଲେ 24 ଘଣ୍ଟାରେ ଘନୀଭୂତ ହୋଇ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 14 ତାରିଖରେ ଉପକୂଳବର୍ତ୍ତୀ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ବେଳେ 15 ତାରିଖରେ ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାର ମଧ୍ୟ କେତେକ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେହିପରି 19 ତାରିଖରେ ଆଉ ଏକ ଲଘୁଚାପ କିମ୍ବା ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଯାଉଥିବା ବେଳେ ତାହା ପ୍ରଭାବରେ ମଧ୍ୟ ବର୍ଷା ଲାଗି ରହିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ନମ୍ବର 5, ସମସ୍ତ ଛୋଟ ପିଲାଙ୍କ ପାଇଁ ଆସିଲା ବଡ଼ ଖବର। ରକ୍ତହୀନତା ଏବଂ ଅପପୁଷ୍ଟି ଦୂର କରିବା ଅଭିମୁଖେ ଆଜି ସାରା ରାଜ୍ୟରେ କୃଷି। ନମ୍ବର 6, ଆଜି କମିଲା ସୁନା ଦାମ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 600 ଟଙ୍କା କମି 47,350 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 660 ଟଙ୍କା କମି 51,650 ଟଙ୍କା ରହିଛି। ଏବଂ ତା ସହିତ ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ମଧ୍ୟ 22 ଏବଂ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 47,350 ଟଙ୍କା ଏବଂ 51,650 ଟଙ୍କା ହୋଇଛି। ନମ୍ବର 7, ରାଜ୍ୟରେ ପାଇବେ ଆଉ 10 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ। ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ମିଳିତ ଉଦ୍ୟମରେ ରାଜ୍ୟବାସୀ ପାଇବେ ଆଉ 10 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ, ଯାହାକି ସମସ୍ତ ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର। ଏବଂ ରାଜ୍ୟ ସରକାରଙ୍କ ବାରମ୍ବାର ଦାବି ପରେ ଆଜି ଏହି ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ର ଗ୍ରାମୀଣ ବିକାଶ ଏବଂ ପଞ୍ଚାୟତିରାଜ ମନ୍ତ୍ରୀ ଗିରିରାଜ ସିଂ। ଦିଲ୍ଲୀରେ କେନ୍ଦ୍ର ମନ୍ତ୍ରୀ ଗିରିରାଜ ସିଂ ସହ ଆଲୋଚନା କରିଥିଲେ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରଦୀପ ଅମାତ। ଏବଂ ବୈଠକ ପରେ ରାଜ୍ୟ କେନ୍ଦ୍ର ମଧ୍ୟରେ ଆବାସ ଯୋଜନାକୁ ନେଇ ସହମତି ପ୍ରକାଶ ପାଇଛି। ଫନିରେ ପ୍ରଭାବିତ 2 ଲକ୍ଷ ହିତାଧିକାରୀଙ୍କ ସମେତ ବର୍ତ୍ତମାନ ରାଜ୍ୟରେ ପାଖାପାଖି 10 ଲକ୍ଷ ଲୋକ ଘର ପାଇବେ। ନମ୍ବର 8, 9ରୁ 13 ବର୍ଷ ପିଲାଙ୍କ ପାଇଁ ଆସିଲା ବଡ଼ ଖବର। 9ରୁ 13 ବର୍ଷ ଝିଅଙ୍କୁ ଦିଆଯିବ ପ୍ରତିଷେଧକ କ୍ୟାନ୍ସର ଟିକା। 10ଟି ଆକାଂକ୍ଷା ଜିଲ୍ଲାର ହାଇସ୍କୁଲରେ 9ରୁ 13 ବର୍ଷ ବୟସର ବାଳିକାମାନଙ୍କୁ ମାଗଣାରେ ହ୍ୟୁମାନ୍ ପାପିଲୋମା ଭାଇରସ୍ ଟିକା ଦେବା ପାଇଁ ଯୋଜନା କରୁଛନ୍ତି ରାଜ୍ୟ ସରକାର। ଜାତୀୟ ସ୍ୱାସ୍ଥ୍ୟ ମିଶନ 2022ରୁ 2024 ଆଧାରରେ ଏହି ସମୃଦ୍ଧ ଟିକାକରଣ 10 କୋଟି ଟଙ୍କା ଅନୁମୋଦନ ହୋଇଥିବା ନେଇ ସୂଚନା ଦେଇଛନ୍ତି ମିଶନର ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ। ନମ୍ବର 9, ଗରିବ ଓ ବେରୋଜଗାରଙ୍କ ଖାତାକୁ ସିଧାସଳଖ ଆସିବ ଟଙ୍କା।
ମହାମାରୀ ଦ୍ୱାରା ପ୍ରଭାବିତ ହୋଇଥିବା ବେରୋଜଗାର ଏବଂ ଗ୍ରାମୀଣ କ୍ଷେତ୍ରରେ ବଢ଼ୁଥିବା ଗରିବଙ୍କ ପାଇଁ ସରକାର ନୂଆ ଯୋଜନା କରୁଛନ୍ତି, ଯାହାକି ଆସନ୍ତା 1 ତାରିଖରେ ଆସିବାକୁ ଥିବା ବଜେଟରେ ଏନେଇ ଏକ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିପାରନ୍ତି ସରକାର। ତେବେ ଯୋଜନା ତିଆରି କରୁଥିବା ଅଧିକାରୀଙ୍କ କହିବା କଥା ଯେ ଚାକିରି ହରାଇଥିବା ବା ବେରୋଜଗାର ଏବଂ ଗରିବଙ୍କୁ ସାମୟିକ ସୁରକ୍ଷା ଉପଲବ୍ଧ କରିବା ଦିଗରେ ବିଚାର କରାଯାଉଛି। ଆଉ ଯଦି ସବୁକିଛି ଠିକ୍ଠାକ୍ ଭାବରେ ହୁଏ, ତାହେଲେ ପିଏମ୍ କିଷାନ ଯୋଜନା ପରି ସିଧାସଳଖ ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପ୍ରତିବର୍ଷ 5000 ଟଙ୍କା ଲେଖାଏଁ ସମସ୍ତଙ୍କୁ ପଠାଯିବ, ଯାହାକି ସମସ୍ତଙ୍କ ପାଇଁ ବହୁତ ବଡ଼ ଖୁସି ଖବର।
ନମ୍ବର 10।
ଆସିଲା ପୁଣି ଅଟଳ ପେନ୍ସନ୍ ଯୋଜନାରେ ବଡ଼ ପରିବର୍ତ୍ତନ। ଆପଣ ଆୟକର ଦାଖଲ କରୁଛନ୍ତି କି? ତେବେ ଜାଣି ରଖନ୍ତୁ କେନ୍ଦ୍ର ସରକାରଙ୍କ ଏକ ବଡ଼ ପରିବର୍ତ୍ତନ ବିଷୟରେ। ଆପଣ ଯଦି ଆୟକର ଦାଖଲ କରୁଛନ୍ତି, ଏହି ଅଟଳ ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଛନ୍ତି, ତେବେ ଆପଣଙ୍କ ଅଟଳ ପେନ୍ସନ୍ ଯୋଜନା ଆକାଉଣ୍ଟ ବନ୍ଦ ହୋଇଯିବ। ଏନେଇ କେନ୍ଦ୍ର ସରକାରଙ୍କ ଅର୍ଥ ମନ୍ତ୍ରାଳୟ ନିୟମରେ ବଡ଼ ପରିବର୍ତ୍ତନ କରିଛନ୍ତି। ତେବେ ଏହାଦ୍ୱାରା ଜାରି ବିଜ୍ଞପ୍ତି ଅନୁଯାୟୀ ବର୍ତ୍ତମାନ ଆୟକର ଦାତାମାନେ ଏହି ଯୋଜନା ପାଇଁ ଆବେଦନ କରିପାରିବେ ନାହିଁ। ଏହି ନିୟମ 1 ଅକ୍ଟୋବର 2022ରୁ କାର୍ଯ୍ୟକାରୀ ହେବ।
ନମ୍ବର 11।
ଏହି ଛାତ୍ରଛାତ୍ରୀଙ୍କୁ ମିଳିବ ପୁଣି ସ୍କଲାରସିପ୍ ବାବଦରେ ଏତିକି ଟଙ୍କା। ଛାତ୍ରଛାତ୍ରୀମାନଙ୍କୁ ପ୍ରତ୍ୟେକ ମାସରେ 24,000 ଟଙ୍କା ମିଳିବ। ଏଥିପାଇଁ ସେମାନଙ୍କୁ ଏକ ଅନଲାଇନ୍ ପରୀକ୍ଷାରେ ପାସ୍ କରିବାକୁ ପଡ଼ିବ। ମେଧାବୀ ନ୍ୟାସନାଲ୍ ସ୍କଲାରସିପ୍ ଯୋଜନା ମାଧ୍ୟମରେ ସକ୍ଷମ କ୍ୟାସ୍ ରିୱାର୍ଡ଼ 2022ରେ କୃତକାର୍ଯ୍ୟ ହେଲେ ଛାତ୍ରଛାତ୍ରୀଙ୍କୁ ଏହି ସୁବିଧା ମିଳିବ। ଏନେଇ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତେବେ ଯେଉଁ ଛାତ୍ରଛାତ୍ରୀମାନେ ଏହି ସ୍କଲାରସିପ୍ର ଫାଇଦା ଉଠାଇବାକୁ ଚାହିଁବେ, ସେମାନେ ଏହାର ଅଫିସିଆଲ ୱେବସାଇଟ୍ www.medhavionline.org.inରେ ସେମାନେ ଆପ୍ଲାଏ କରିପାରିବେ ଏବଂ ଏଥିପାଇଁ ମାଟ୍ରିକ, ଯୁକ୍ତ 2 ଏବଂ ଗ୍ରାଜୁଏଟ୍ ସ୍ତରରେ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ଏହି ଯୋଜନାର ସମସ୍ତ ବର୍ଗ ଏବଂ ଲିଙ୍ଗର ଭାରତୀୟ ନାଗରିକଙ୍କ ପାଇଁ ଉଦ୍ଦିଷ୍ଟ ରହିଛି। ଅଗଷ୍ଟ 1 ତାରିଖରୁ ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ସେପ୍ଟେମ୍ବର 30 ହେଉଛି ଅନ୍ତିମ ତାରିଖ। ଅକ୍ଟୋବର 9 ତାରିଖରେ ପରୀକ୍ଷା କରାଯିବ ଓ ଅକ୍ଟୋବର 12 ତାରିଖରେ ପରୀକ୍ଷା ରେଜଲ୍ଟ ଘୋଷଣା କରାଯିବ।